ଝରିଗାଁ ଟାଉନରେ ଗଣେଶ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଅତି ଧୁମଧାମରେ ଦୀର୍ଘ 11 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଥିଲା ଝରିଗାଁରେ ଗଣେଶ ପୂଜା। ପ୍ରତିବର୍ଷ ପୂଜାଟି କିଛି ନିଆରା ଢଙ୍ଗରେ ପାଳନ କରିଥିଲେ ଝରିଗାଁର ଯୁବକମାନେ। ଚଳିତ ବର୍ଷ ଶ୍ରୀ ବିଘ୍ନ ବିନାଶକ ଗଜାନନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି କରି ପୂଜାର୍ଚ୍ଚନା କରାଯାଇଥିଲା। ଅତି ସୁନ୍ଦର ତୋରଣ ସାଙ୍ଗକୁ ଝଲସୁଥିଲା ରଙ୍ଗବେରଙ୍ଗର ଲିଚୁ, ତା ସାଙ୍ଗକୁ ସେଲ୍ଫି ପଏଣ୍ଟ ଦର୍ଶକଙ୍କୁ ବିମୋହିତ କରିଥିଲା। ତେବେ ଏହି 11 ଦିନ ପୂଜାର୍ଚ୍ଚନା ପରେ ଶେଷ ଦର୍ଶନ ଲାଗି 25 ଫୁଟ ଉଚ୍ଚ ବିଗ୍ରହକୁ ଟାଉନ ପରିକ୍ରମା କରି ଶେଷରେ ବିସର୍ଜନ କରାଯାଇଥିଲା। ଝରିଗାଁରୁ ଜୟଶ୍ରୀ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆମ ଟାଉନ୍ ଗଣେଶ ପୂଜାଟା ଏଇଟା 2017 ନୂତନ କମିଟି ଗଠନ ହୋଇଯାଇଥିଲା ଆଉ ବହୁତ ଧୁମଧାମରେ ପାଳିତ ହେଉଛି। ପ୍ରତ୍ୟେକ ଦିନ ଅନ୍ନ ଭୋଗ, ସନ୍ଧ୍ୟା ଭୋଗ, 108 ଆଳତୀ ଏବଂ ସାଂସ୍କୃତିକ। ଚଳିତ ବର୍ଷ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଥିଲା, ଦୁଇ ଗୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ 11 ଦିନ ଧରି ଗଜାନନଙ୍କର ବିଘ୍ନ ବିନାଶଙ୍କର ପୂଜା ଧୁମଧାମରେ ପାଳିତ କରାଗଲା। ଆଉ ବର୍ତ୍ତମାନ ଆଜି 11 ଦିନ ସରିଗଲା। ବର୍ତ୍ତମାନ ଆଜି ଆମର ଭସାଣି ଉତ୍ସବ ଅଛି ଆଉ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଆଗାମୀ ଭବିଷ୍ୟତରେ ବି ଏଇଭଳିଆ ପାଳିତ କରିବୁ। ଆଉ ଟାଉନ୍ ଗଣେଶ ପୂଜା କମିଟି ଯେମିତି ଆମର ଏଇ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବ, ସେଇ ଜିନିଷ ଭାବୁଛୁ। ଆଉ ଟାଉନ୍ ଗଣେଶ ପୂଜା କମିଟି ସବୁ ସାମାଜିକ କାମରେ ବି ପବ୍ଲିକକୁ ସାହାଯ୍ୟ କରୁଛି। ବିଗତ ଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟାଉନ୍ ଗଣେଶ କମିଟି ପିଲାମାନେ ମଧ୍ୟ ସେଠି ଯାଇକି ଘାଟି ତଳେ ଯାଇକି ସାହାଯ୍ୟ କରିଥିଲେ। ମେଡ଼ିକାଲରେ ବହୁତ ଗୁଡ଼ାଏ ସାହାଯ୍ୟ କରିଥିଲେ। ଟାଉନ୍ ଗଣେଶ ପୂଜା କମିଟି ଖାଲି ଗଣେଶ ପୂଜା ବି ନାହିଁ, ସାମାଜିକ କାର୍ଯ୍ୟକ୍ରମରେ ବି ଲିପ୍ତ ରହୁଛନ୍ତି। ଏଣୁ ଟାଉନ୍ ଗଣେଶ ପୂଜା କମିଟି ଗୋଟେ ସଂଗଠନ ଏବଂ ଏଇଟା ପୂଜା କମିଟି ନାହିଁ, ଗୋଟେ ଏଇଟା ଗାଁର ଗୋଟେ ଭାଇଚାରା ସୃଷ୍ଟି କରୁଛି। ଆଉ ଗାଁର ଗଣେଶ ସବୁ ପୂଜା ମଣ୍ଡପ ଠାରୁ ନିଆରା ଗଣେଶ ପୂଜା ଟାଉନ୍ ଗଣେଶ ପୂଜା କମିଟି ପାଳନ କରୁଛି। ଏଠି ଆମେ ଏତିକି ପାଇଁ ଗର୍ବିତ ନିଜକୁ ମନେ କରୁଛୁ।